ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ମଟନ୍ କରି କରିବା। ଏହି ମଟନ୍ କରି କରିବା ପାଇଁ ମୁଁ ଏଇସବୁ ଜିନିଷ ନେଇଛି। ଦେଖନ୍ତୁ, ମୁଁ ନେଇଛି କିଛି ଆଳୁକୁ କାଟିକିରି, ଆଉ ପିଆଜ, ଟମାଟୋ, ଗୋଟା ମସଲା, ତାପରେ ତେଜପତ୍ର। ମୁଁ ପ୍ରଥମେ ଅଧା କେଜି ମଟନ୍କୁ ଧୋଇକିରି ତାକୁ ହଳଦୀ, ଲୁଣ ଆଉ ତେଲ, ଦହି ସବୁ ଦେଇକିରି ଗୋଳେଇକି ତାକୁ ରଖିଛି। ତାପରେ ଆମେ ତା'ର ଗୋଟେ ପେଷ୍ଟ ତିଆରି କରିବା। ଏବେ ମୁଁ ଦୁଇଟା ବଡ଼ ବଡ଼ ପିଆଜ ନେଲି, ଗୋଟେ ଟମାଟୋ, ତାକୁ ଭଲକିରି ଏବେ ପେଷ୍ଟ ତିଆରି କରିଦେଲି। ଦେଖନ୍ତୁ, ତାପରେ ଆମେ ପ୍ରଥମେ ଆଳୁଟାକୁ ତେଲରେ ଭାଜିଦେବା। ମୁଁ କିଛି ତେଲ ଦେଲି, ସୋରିଷ ତେଲ ଦେଲି। ତାପରେ ତେଲ ଗରମ ହେଲା ପରେ ଆମେ ଆଳୁକୁ ସେଥିରେ ଲୁଣ ହଳଦୀ ଦେଇକି ଭଲକରି ଭାଜିଦେବା। ଆମେ ଆଳୁକୁ ଏମିତି ଲାଲ କରି ଭାଜିଦେବା। ତାପରେ ଏବେ ପ୍ରେସର ନେବା, ପ୍ରେସରରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ଚିନି ଦେଲି। ଚିନି ମେଲ୍ଟ ହେଇଗଲା ପରେ ତେଜପତ୍ର ଦେଲି, ଗୋଟା ମସଲାକୁ ଟିକେ ଛେଚିକି ଦେଇଦେଲି। ସବୁ ଭାଜି ହେଲା ପରେ ତାପରେ ମୁଁ କିଛି କଟା ପିଆଜ ସେଥିରେ ଦେଇଦେଲି। ପିଆଜକୁ ଆମେ ଭଲ ଭାବେ ଭାଜିବା। ପିଆଜ ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ମୁଁ ଅଦା ରସୁଣର ପେଷ୍ଟ 2 ଚାମଚ ଦେଲି। ଏଇ ଅଦା ରସୁଣ ପେଷ୍ଟର ବାସ୍ନାଟା ଯିବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଫ୍ରାଏ କରିବା। ତାପରେ ମୁଁ ଯେଉଁ ବାଟି ରଖିଥିଲି ପିଆଜ ଆଉ ଟମାଟୋ, ତାକୁ ଏବେ ଦେଇଦେବା ସେଥିରେ। ତାକୁ ଆମେ ଏବେ 10-15 ମିନିଟ୍ ଏମିତି ତାକୁ ଫ୍ରାଏ କରିବା। ମସଲା ହେଇଗଲା ପରେ ତା ଉପରେ ଆମେ ଏବେ କିଛି ଶୁଖିଲା ମସଲା ଦେବା। ମୁଁ ଦେଲି ଧନିଆ ପାଉଡ଼ର 1 ଚାମଚ, ଆଉ ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ମିଶାଇ ପୁଣି 10 ମିନିଟ୍ ଆମେ ତାକୁ ଫ୍ରାଏ କରିବା। ମସଲାରୁ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏବେ ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି। ତାପରେ ମୁଁ ଦେଲି ମିଟ୍ ମସଲା 2 ଚାମଚ। ପୁଣି ତାକୁ କିଛି ସମୟ ଟିକେ ଫ୍ରାଏ କରିବା। ମସଲା ଭଲ ଭାବରେ ହେଇଗଲା। ତାପରେ ମୁଁ ଗୋଳେଇ ରଖିଥିବା ମଟନକୁ ସେଥିରେ ଦେଇଦେଲି। ଦେଇସାରିଲା ପରେ ମୁଁ ତାକୁ ପୁଣି 15 ମିନିଟ୍ ତାକୁ ଏମିତି କଷିଲି। ମଟନଟା ତ କଷିବା ବହୁତ ସମୟ ଲାଗେ, କଷିଲା ବେଳେ ସେ ଅଧା ସିଝିଯାଏ। ଦେଖନ୍ତୁ, କଷି ହେଇଗଲା ପରେ ମୁଁ ଭାଜି ରଖିଥିବା ଆଳୁକୁ ସେଥିରେ ଦେଇଦେଲି। ତାକୁ ପୁଣି 5 ମିନିଟ୍ ମୁଁ କଷିଲି। ତା ଉପରେ ମୁଁ ଗରମ ମସଲା 2 ଚାମଚ ଦେଲି। ତାପରେ ଆମେ ଏବେ ସବୁ ମିଶାଇ ଦେବା। ତାପରେ ହେଇଗଲା ପରେ ମୁଁ ପାଣିଟାକୁ ଗରମ କରିକି ରଖିଥିଲି। ସବୁବେଳେ ଗରମ ପାଣି ବ୍ୟବହାର କରନ୍ତୁ ମଟନ୍ ତରକାରୀରେ। ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ଏବେ ପ୍ରେସର ବନ୍ଦ କରିଦେବା। ତାପରେ ତାକୁ ସିମ୍ରେ 5-6ଟା ସିଟି ଦେବା ପର୍ଯ୍ୟନ୍ତ ରଖିଦେବା। ତାପରେ ଏବେ ଦେଖନ୍ତୁ, ଆମର ମଟନ୍ କରି ରେଡ଼ି ହେଇଗଲା। ୟାକୁ ଆମେ ଗରମ ଭାତ ସହିତ ଖାଇବା। ରହିଲି, thanks for watching.